ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଚାଲନ୍ତୁ, ଆଜି ମୋ ସାଙ୍ଗରେ ଆପଣମାନଙ୍କୁ ଭୁବନେଶ୍ୱରର କେତୋଟି ଆକର୍ଷଣୀୟ ଆଉ ଅତି ସୁନ୍ଦର ମେଢ଼ ଆମେ ଚାଲନ୍ତୁ ବୁଲିବା। ମୋ ସହିତ ଆପଣମାନେ ବୁଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିବେ। ଯେହେତୁ ଅସମ୍ଭବ ଭିଡ଼ ହେଉଛି, ସେଥିପାଇଁ ଆମେ ରାତି 1ଟାରେ ବାହାରିଥିଲୁ ବୁଲିବା ପାଇଁ। ତ ପ୍ରଥମେ ଆମେ ଯେତକ ମୁଖ୍ୟ ଜାଗା ସବୁ ଆମେ ଟଚ୍ କରି ନେଇଥିଲୁ, ଯେମିତିକି ଆମେ ଝାରପଡ଼ା ଯାଇଥିଲୁ, ଶହୀଦନଗର ଯାଇଥିଲୁ, ନୟାପଲ୍ଲୀ ଯାଇଥିଲୁ, ଏମିତି କେତେ ଗୁଡ଼ିଏ ଜାଗା ଦେଖି ନେଇଥିଲୁ। ଦେଖନ୍ତୁ, ଭୁବନେଶ୍ୱରରେ ମେଢ଼ ଆଉ ତୋରଣ ଅତି ଆକର୍ଷଣୀୟ ଭାବରେ ସାଜସଜା ହେଇଥିଲା ଆଉ ଯେମିତି ରାଜଧାନୀ ଯେମିତି ଗୋଟେ ନୂଆ ବୋହୂ ଭଳିଆ ସଜେଇ ହେଇଥିଲା। ଦେଖନ୍ତୁ, ଏଇଟା ଥିଲା ନୟାପଲ୍ଲୀ। ଏଇଠିକାର ଥିମ୍ ବହୁତ ସୁନ୍ଦର ଥିଲା। ଆମର ଯେମିତି ଆମର ଅଛି କଥକଲି, ସେଇ ଡ୍ୟାନ୍ସ ଫର୍ମରେ ଏଇଟା ତିଆରି ହେଇଥିଲା ଆଉ ବହୁତ ସୁନ୍ଦର ହେଇଥିଲା। ଅତି ନିଖୁଣ କାରିଗରୀରେ ସେମାନେ ଏଇ ପୂଜା ପଣ୍ଡାଲକୁ ତିଆରି କରିଥିଲେ, ନିର୍ମାଣ କରିଥିଲେ। ବହୁତ ସୁନ୍ଦର ହେଇଥିଲା। ଆମେ ବୁଲାବୁଲି କରି ଦେଖିଥିଲୁ, ବହୁତ ଗୁଡ଼ିଏ ଫଟୋ ଭିଡ଼ିଓ ଉଠେଇଥିଲୁ। ଦେଖନ୍ତୁ, ଏଇଠି ମାଙ୍କର ପୂଜା ଚାଲି। ଏଇଟା ଥିଲା ଝାରପଡ଼ା, ଏଇଟା ଥିଲା ଝାରପଡ଼ା, ଭୁବନେଶ୍ୱର ଝାରପଡ଼ା। ଏଇଠି ମାଙ୍କର ପୂଜା ହେଇଛି। ଏଇଠି ବି ତୋରଣ ଅତି ଆକର୍ଷଣୀୟ ଆଉ ଅତି ସୁନ୍ଦର ହେଇଥିଲା। ସତରେ କାରିଗରୀର ସେଇ ନିଖୁଣ ମୁନରେ ଏତେ ସୁନ୍ଦର ମାନେ ଜୀବନ୍ତ ହେଇପାରେ, ସେଇଟା ସତରେ ମାନେ ଦେଖିଲେ ହିଁ କଳ୍ପନା କରିହେବ। ତ ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ବୁଲନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଯଦି ୟୁଟ୍ୟୁବରେ ଦେଖୁଥିବେ, ତ ଓଡ଼ିଆ ଭୁଲପାକୁ ସବସ୍କ୍ରାଇବ୍ ତ ଯେମିତି ହେଲେ କରିବେ। ତାପରେ ଆମେ ପହଞ୍ଚି ଯାଇଥିଲୁ ରସୁଲଗଡ଼। ରସୁଲଗଡ଼ରେ ଏଇଠି ଦେଖିନିଅନ୍ତୁ ଆପଣମାନେ, କେତେ ସୁନ୍ଦର ଏଇଠି ହେଇଛି ତୋରଣ। ରାମ ମନ୍ଦିର, ଅବିକଳ ରାମ ମନ୍ଦିର ଭଳି, ଅଯୋଧ୍ୟାର ରାମ ମନ୍ଦିର ଭଳି ଏଇଠି ତୋରଣ ତିଆରି ହେଇଥିଲା। ଆଉ ଭିତରର ଡେକୋରେସନ୍ ବହୁତ ସୁନ୍ଦର ଥିଲା, ବହୁତ ଆକର୍ଷଣୀୟ ଥିଲା। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।